ସୂଚନା ମିଡିଆ, ଖବରର ମାଧ୍ୟମ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ଗ୍ରାମର ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳଙ୍କ ଉପରୁ ଏସିଡ୍ ପକା ଘଟଣାକୁ 13 ବର୍ଷ ପୂରିଲା ପରେ ଆଜି ରାୟ ପ୍ରକାଶ ପାଇଛି, ଯାହାକି ଜଗତସିଂହପୁର ଜିଲ୍ଲା ଓମେନ୍ କୋର୍ଟରେ ଏହି କେସ୍ର ବିଚାର ଚାଲିଥିଲା। ତେବେ କୋର୍ଟ ଘଟଣାର ବିଚାର କରି ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଓ ତାର ସହଯୋଗୀ ଅନିଲ ଦଳସିଂ ରାୟଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ 15,000 ଟଙ୍କା ଜୋରିମାନା ଶୁଣାଇଛନ୍ତି ସତ, ହେଲେ ଏହି ରାୟରେ ପ୍ରମୋଦିନୀ ଓ ତାଙ୍କ ପରିବାର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିବା ବେଳେ ଅଧିକ ଦଣ୍ଡ ଦାବି କରିଛନ୍ତି। ଏମିତିକି ଏହାକୁ ନେଇ ପ୍ରମୋଦିନୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ତେବେ ଘଟଣାଟି ଗତ 18/4/2009 ମସିହାରେ ଘଟିଥିଲା, ଯାହାକି ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ସୂଚନା ଅନୁଯାୟୀ ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଜୋରଗଡ଼ିଆ ଗାଁର ସନ୍ତୋଷ ବେଦାନ୍ତ ନାମକ ଜଣେ ଯୁବକ ଓ ତାର ଜଣେ ସହଯୋଗୀ ନୟାଗଡ଼ ଜିଲ୍ଲା ରଣପୁର ଥାନା ଚମ୍ପାଗଡ଼ ଗାଁର ରମେଶ ଦଳସିଂ ରାୟ ପ୍ରମୋଦିନୀ ବାଟରେ ଘରକୁ ଫେରୁଥିବା ବେଳେ ବାଟରେ ଛକି ବସି ସନ୍ତୋଷ ତାଙ୍କ ଉପରକୁ ଏସିଡ୍ ପକାଇ ଫେରାର ହୋଇଯାଇଥିଲା। ତେବେ ତିର୍ତ୍ତୋଲ ଥାନାରେ ଅଭିଯୋଗ ପରେ ତିର୍ତ୍ତୋଲ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦୀର୍ଘ 13 ବର୍ଷ ପରେ ଆଜି ଜିଲ୍ଲା ମହିଳା କୋର୍ଟ ତାଙ୍କର ରାୟ ପ୍ରକାଶ କରିଛନ୍ତି। ତେବେ ରାୟ ଏହିକି ଯେ ଅଭିଯୁକ୍ତଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ 15,000 ଟଙ୍କା ଜୋରିମାନା କରିଛନ୍ତି।
ସାହସ ରଖି କୁହନ୍ତୁ, ଏତେ ତ ଏତେ ଫେସ୍ କରିଛନ୍ତି, ଆଉ
14 ବର୍ଷର ଲଢ଼େଇ ଆପଣ କେମିତି କଣ?
ଏତେ ବର୍ଷ ହେଲା ଲଢ଼େଇ କରିଥିଲେ, ତେଣୁ ଆଉ ଇଏ କରନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ସାହସ ତ ଏତେ ଦେଖି କରିଛନ୍ତି, ଆଜି ଟିକେ ସାହସର ସହ କୁହନ୍ତୁ, ଆଜି କେତେ ଖୁସି ଅଛନ୍ତି ଆପଣ? ଇଏ ଖୁସିର ଲୁହ।
ଖୁସି ବହୁତ ଅଛି, କିନ୍ତୁ ଆଡ଼ଭୋକେଟ୍ ସାର୍ ବହୁତ ଚେଷ୍ଟା କରିଥିଲେ ଆଣ୍ଡ ମାନ୍ୟବର ଅଦାଲତ ମହୋଦୟ ବି ବହୁତ ଚେଷ୍ଟା କରିଛନ୍ତି ତାକୁ ଷ୍ଟ୍ରଙ୍ଗ ପନିସମେଣ୍ଟ ଦେବା ପାଇଁ। ବଟ୍ ମୁଁ ଯେତିକି ଖୁସି ସେତିକି ସନ୍ତୁଷ୍ଟି ନୁହଁ। କିନ୍ତୁ ହଁ, ଏତେ ବର୍ଷର କଷ୍ଟ ପରେ ଯଦି ମୋତେ ମାନେ କହନ୍ତିନି ଗୋଟେ ବୁଢ଼ିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଲା ଭଳିଆ ଛନ୍ଦି ହେଇଥିଲି ଏ ଯେଉଁ କେସ୍ ଚକ୍କରରେ। ମୋ ଜୀବନ ସଂଘର୍ଷ ସହିତ, ମାନେ ମୁଁ ସବୁବେଳେ ଚିନ୍ତା କରେ କି ମଣିଷ କ'ଣ ପାଇଁ ସର୍ଭାଇଭ୍ କରିବ କେସ୍କୁ ନେଇକି ୟା ଟ୍ରିଟମେଣ୍ଟକୁ ନେଇକି, ମାନେ ଲାଇଫ୍ ଟାଇମ୍ ହିଁ ସର୍ଭାଇଭ୍ କରୁଥିଲି। ତ ଏ ଜିନିଷରୁ ଟିକେ ମୋତେ ମୁକ୍ତି ମିଳିଲା। ଲାଇକ୍ ମୁଁ ଯେଉଁଟା ଚିନ୍ତା କରିଥିଲି, ଆଉ ପନିସମେଣ୍ଟଟାକୁ ମିଳିଲା। ଆଉ ମୁଁ ଏଇଟା ମୁଁ କହିବିନି ମୋର ଜିତ୍, କିନ୍ତୁ ମୋ ତକଲିଫ, ମୋ ଯେଉଁ ପେନ୍ର ସେଇଟା କିଛିଟା ଫଳ ମୋତେ ମିଳିଛି ଆଜି। ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ମାନ୍ୟବର ଅଦାଲତ ମହୋଦୟ ଆଣ୍ଡ ଆଡ଼ଭୋକେଟ୍ ସାର୍ଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ପ୍ରୟାସ କରିଛନ୍ତି ଆଣ୍ଡ ସେମାନେ ଆଶା ଦେଇଛନ୍ତି କି ଆଗକୁ ବି ଆହୁରି ପ୍ରୟାସ କରି ଯଦି ଆମେ ଆଉ କେବେ ଆପିଲ୍ କରିବୁ କି ଏ କେସ୍କୁ ଆହୁରି ଷ୍ଟ୍ରଙ୍ଗ ପନିସମେଣ୍ଟଟାକୁ ଦେବା ପାଇଁ। ତ ସେଥିପାଇଁ ମୁଁ ବହୁତ ସ୍ୟାଡ଼ ଅଛି, କାରଣ କେବଳ ମୁଁ ଏଥିରେ ସର୍ଭାଇଭ୍ କରିନଥିଲି, ମୋ ଫ୍ୟାମିଲି। କାରଣ ଗୋଟେ ପରିବାର, ଗୋଟେ ଝିଅ ଉପରେ ଯେତେବେଳେ କିଛି ଗୋଟେ କ୍ରାଇମ୍ ଘଟେ, ଆପଣମାନେ ଜାଣିଥିବେ, ଚାହେ ଡୋମେଷ୍ଟିକ୍ ଭାୟୋଲେନ୍ସ ହଉ, ରେପ୍ ଭାୟୋଲେନ୍ସ ହଉ, ଏସିଡ୍, ପୁରା ପରିବାରଟାକୁ ସର୍ଭାଇଭ୍ କରିବାକୁ ପଡ଼େ। ମାନେ ସୋସାଇଟିର ସବୁଠାରୁ ବଡ଼ କଥା ହେଲା କି ସୋସାଇଟିର ରିଜେକ୍ସନ୍ ଆଣ୍ଡ ଆକ୍ସନ୍, ସୋସାଇଟିର ଯେଉଁ ଟାଇପ୍ର କଥାବାର୍ତ୍ତା, ଆମ୍ ସରି।
ଆପଣ ଏ ରାୟରେ ସନ୍ତୁଷ୍ଟ ଅଛନ୍ତି ନା ଉପର କୋର୍ଟକୁ ଯିବେ ବୋଲି କଣ ଆପଣ ଆଶା ରଖିଛନ୍ତି?
ମୁଁ କ'ଣ କହିଲି, ଆପଣମାନଙ୍କୁ ଲାଗୁଛି କି ଏଇଟା ଆମ ପାଇଁ? ମୁଁ ଯେତିକି ପେନ୍ ପାଉଛି, ଯେତିକି କଷ୍ଟ ପାଉଛି ଆଣ୍ଡ ପାଇବି, 14 ବର୍ଷ କିଛି ନୁହଁ। ଯଦି ଲାଇଫ୍ ଟାଇମ୍ ସେ ମରିବା ପର୍ଯ୍ୟନ୍ତ ବି ଜେଲରେ ରହିଲେ ମୋତେ ମୋ ପେନ୍ର କିଛି ବି ଲାଭ ମିଳିବ ନାହିଁ। କିନ୍ତୁ ହଁ, ମୁଁ ଚେଷ୍ଟା କରିବି, କାରଣ କୋର୍ଟର ନିୟମ ବାହାରେ ତ ମୁଁ କିଛି କରିପାରିବିନି ନା। ସିଏ ବି ଜଣେ ମଣିଷ, ଯିଏ ବି ଜଜ୍ ମହୋଦୟ ବସିଥିଲେ ସିଏ ବି ତାଙ୍କ ଲ ଅନୁସାରେ ହିଁ ସେ ଚେଷ୍ଟା କରିଛନ୍ତି, because 2009 according to law ଆପଣମାନେ ଜାଣିଥିବେ।
ଆଉ ଆଗକୁ ଆପଣ ଯିବେ, ଉପର କୋର୍ଟକୁ ଯିବେ?
ନିଶ୍ଚିନ୍ତ ଯିବି, କାରଣ ମୋ ଆଡ଼ଭୋକେଟ୍ ବି ମୋତେ କହିଛନ୍ତି ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଆଗକୁ ଯିବାକୁ। ଯଦି ସେମାନେ ଆପିଲ୍ କରିବେ, ଆମେ ନିଶ୍ଚିନ୍ତ ଆପିଲ୍ କରିବୁ।
ଠିକ ଅଛି, ଠିକ ଅଛି, ଧନ୍ୟବାଦ।
ପାଇଲା, କଣ ରାୟ ପ୍ରକାଶ ପାଇଲା ଏବଂ କେତେ ବର୍ଷ ଧରି କିଭଳି ଭାବରେ?
ନା କହିବେ। ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ। ମୁଁ ଆଡ଼ିସନାଲ PP, CJM court, Jagatsinghpur. ମୁଁ ଏଇ ଯେଉଁ ପ୍ରମୋଦିନୀ ରାଉଳ କେସ୍ରେ ମୋତେ ସରକାରଙ୍କ ତରଫରୁ ସ୍ପେଶାଲ ଏନଗେଜମେଣ୍ଟ ମିଳିଥିଲା। ଏ ଘଟଣାଟି 2009 ମସିହାରେ ଘଟିଥିଲା ଏବଂ 2012 ମସିହାରେ ୟାକୁ ଫାଇନାଲ ରିପୋର୍ଟ କରାଯାଇଥିଲା। ସେତେବେଳର SP Shri Jain Pankaj sir ଏବଂ IIC Balaram ନାୟକଙ୍କ ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେସ୍ଟିକୁ ରିଓପନ୍ କରାଯାଇଥିଲା ଏବଂ ତାହା ବିଚାର ହେଇଥିଲା। ବିଚାରରେ ଆଜି ଯେଉଁ ରାୟ ପ୍ରକାଶ ପାଇଲା, ଆସାମୀ ଦୁଇ ଜଣଙ୍କୁ, ଅନିଲ ଦଳସିଂହ ରାୟ ଏବଂ ସନ୍ତୋଷ ବେଦାନ୍ତ, ଯିଏକି ପ୍ରିନ୍ସିପାଲ ଆକ୍ୟୁଜ୍, ତାଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ମାନ୍ୟବର ସିଭିଲ ଜଜ୍, senior division cum assistant session ଜଜ୍, ଓମେନ୍ସ କୋର୍ଟ ରଶ୍ମିତା ସାହୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 15,000 ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟରେ 9 ମାସ ଜେଲ୍ ଦଣ୍ଡରେ ଦଣ୍ଡ ଆଦେଶ କରିଛନ୍ତି ଏବଂ ଭିକ୍ଟିମର କମ୍ପାନସେସନ ପାଇଁ ଭିକ୍ଟିମର କମ୍ପନସେସନ ପାଇଁ ଡିଏଲ୍ଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାର ଇଞ୍ଜୁରି ଆଉ ତାର ଯେଉଁ କ୍ଷତି ଘଟିଛି, ତାର ଚେଷ୍ଟ ହେଉଛି ଆଇ ପ୍ରାୟ ଗୋଟାଏ ଆଇ ପୁରା ସମ୍ପୂର୍ଣ୍ଣ ବ୍ଲାଇଣ୍ଡ ହେଇଯାଇଛି। ସେ ତାର ପ୍ରତି ମୁହୂର୍ତ୍ତରେ, ଯାହା ମୁଁ ସାକ୍ଷୀ କଲା ଦିନ ଠାରୁ ଭିକ୍ଟିମର ସଂସ୍ପର୍ଶରେ ଯେତିକି ସମୟ ଆସିଛି, ସେ ପ୍ରତି ମୁହୂର୍ତ୍ତରେ ମାନେ ମରଣ ସହିତ ସଂଗ୍ରାମ କରୁଛି ଏବଂ ଯନ୍ତ୍ରଣାରେ ଛଟପଟ ହେଉଛି। ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡରେ ଯନ୍ତ୍ରଣା ସହିତ ଇଏ ହେଉଛି। ତାକୁ ଯେତେ କମ୍ପନସେସନ ଦେଲେ ବି ତା ପାଇଁ ସଫିସିଏଣ୍ଟ ହେବ ନାହିଁ। କିନ୍ତୁ ମାନ୍ୟବର ଅଦାଲତ ଯେ ନିର୍ଦ୍ଦେଶ ଦେଇଛନ୍ତି, ଡିଏଲ୍ଏସ୍ ତାର ଏଇ ଯେଉଁ ଇଏକୁ ଦେଖିକିରି, ଇଞ୍ଜୁରିକି ଦେଖିକିରି କମ୍ପନସେସନ ନିର୍ଦ୍ଧାରଣ କରିବେ।
ଏଥିରୁ ଅଧିକା ଆଉ ଦଣ୍ଡ ଦାବି କରି ହାଇକୋର୍ଟର ଦ୍ୱାରସ୍ଥ ହେବେ ନା ଏତିକିରେ ସନ୍ତୁଷ୍ଟ?
ନିଶ୍ଚିନ୍ତ ହେଲେ ଭଲ ହୁଅନ୍ତା ଏବଂ ଭିକ୍ଟିମ ଆଉ ମଧ୍ୟ ନ୍ୟାୟ ମିଳିବାର ଉଚିତ, କାହିଁକିନା ଭିକ୍ଟିମର ଯାହା କ୍ଷତି ହେଇଛି ତା କ୍ଷତି କେବଳ ଭରଣା ହେବନି। ଏ ଘଟଣା ହେଉଛି 2009 ମସିହା, 9 ମସିହାର ସେତେବେଳେ ଯେଉଁ ଆମର ଯେଉଁ ଦଫା ଅନୁସାରେ ଦଣ୍ଡ ଥିଲା, ସେୟାକୁ ବେସ୍ କରିକି 14 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରାଯାଇଛି।
ଜଗତସିଂହପୁରରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।